Hi friends, good morning all of you. Welcome back to my channel MP Daily ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ହେଉଛି ମାମୁଙ୍କର ବର୍ଷିକା। ଆଉ ତ ଏବେ ଯିବି ମୁଁ ଗାଧା ଗୁଧି କରିବି ଆଉ କ'ଣ ସବୁ ଠାକୁର ଘରେ କାମ ଅଛି, ସବୁ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜି ସକାଳୁ ତ ବହୁତ କୁହୁଡ଼ି ବି ହେଇଛି। ଦେଖନ୍ତୁ, ପ୍ରବଳ କୁହୁଡ଼ି ହେଇଛି। ଏମିତି କୁହୁଡ଼ି ସବୁ ହେଇଛି ଦେଖନ୍ତୁ। ତ କାଲିର ତ ଆପଣଙ୍କୁ ଭିଡ଼ିଓ ସବୁ ଦେଖେଇଥିଲୁ ମାର୍କେଟିଂ କରି ଆସିକି। ତାପରେ ଆମେ ଖାଇ ପିଇକି ତ ମୁଁ ଆସିକି ଶୋଇଯାଇଥିଲି। ତ ଏବେ ସକାଳୁ ଉଠିକି ଯାଉଛି, ଗାଧୋଇ ପାଧେଇକି ଟିକେ କାମ ସବୁ ଅଛି, ଠାକୁର କାମ, ତାକୁ ସାରିମି। ତ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଗାଧେଇ ପାଧେଇକି ପୁରା ରେଡ଼ି ପୂଜା କରିବା ପାଇଁ। ତ ଏବେ ଯାଉଛି ଠାକୁର ଘରକୁ ଆଉ ପୂଜାପୂଜି କରିମି। ଆଉ କ'ଣ ସବୁ ଠାକୁରଙ୍କୁ ଆଜି ଯେହେତୁ ଠାକୁରଙ୍କର ବି ଆଜି ବାର୍ଷିକ ଉତ୍ସବ, ମାମୁଙ୍କ ବର୍ଷିକା ସହିତ ଠାକୁରଙ୍କର ବି ବାର୍ଷିକ ଉତ୍ସବ ଅଛି। ତ ଠାକୁରଙ୍କର ସବୁ ଯେତିକି ତାଙ୍କର ଲୁଗାପଟା ସବୁ ସବୁ ଚେଞ୍ଜ ଚାଞ୍ଜ ହେବ, ତା ଭିତରେ ସବୁ ସଜାସଜି ଦାୟିତ୍ୱ ସବୁ ମୋତେ ଦିଆହେଇଛି। ଆଉ ତ ମୁଁ ଏବେ ଯିବି ସବୁ କରିବା ପାଇଁ। ଆଉ ତ ଫ୍ରେଣ୍ଡସ୍, ମୁଁ ଏଇସବୁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ
ନନା ମାନେ କହିଲେ ଟିକେ ଯୋଗାଡ଼ ଯନ୍ତ୍ର କରିବା ଆଉ।
କ'ଣ ଯୋଗାଡ଼ ଯନ୍ତ୍ର କରିବା?
ଏଇ ଯୋଉ ପୂଜା ପାଇଁ ସଜବାଜ ଆଉ।
ହଁ।
ତୋର ଗୋଟେ ବାଗ ଦେଖୁଛ କି?
ନା, ଭଲ କହ, ଭଲ କହ, କହ ଭଲ। ମୁଁ ଇଏ
I ଗାଧେଇ ଗୁଧା ସାରିଲୁ ନା ଲାଇ? ହଁ, ଆଇ ଗାଧେଇ ସାରିକି ପୁରା ରେଡି ହେଇଗଲାଣି ଅଲରେଡି। ବବୁଲୁ ବି ଏବେ ପୁରା ରେଡି, ଯାଉଛି ଠାକୁର ଘର ଭିତରୁ, ସେ ତା କାମ କରିବ। ମୁଁ କରିଥାନ୍ତି, ମୋର ଟିକେ ପଇତା ମାରା ଅଛି, ତ ସେଇଥିପାଇଁ ଟିକେ ମତେ ଚେଞ୍ଜ କଲା ପରେ ମୁଁ ଠାକୁର ଘରକୁ ଯିମି। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଠାକୁର ପୂଜା ସାରି ଦେଇଛି। ତ ପଇତା ମୋର ଆକ୍ଚୁଆଲି ମାରା ଥିଲା, ତ ପଇତାକୁ ନନା ଆସିକି ମୋତେ ପୁଣି ନୂଆ ପଇତା ଦେଲେ ଚେଞ୍ଜ କରିବା ପାଇଁ। ତ ମୁଁ ଚେଞ୍ଜ କରିକି ପୁଣି ଠାକୁର ଘର ଭିତରୁ ଆସିକି ମୁଁ ଅଲରେଡ଼ି ପୂଜା ଫୂଜା ସାରି ଦେଇଛି। ଇଏ ହେଉଛି ଆମର ଠାକୁରଙ୍କର ଘର। ତ ଅଲରେଡ଼ି ମୁଁ ପୂଜା ଫୂଜା ସାରି ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ତ ଏବେ ଅନ୍ୟ କାମ ସବୁ ଚାଲିଛି, ଯେ କି ଆପଣଙ୍କର ଠାକୁରର ଯେଉଁ ବାର୍ଷିକ ଉତ୍ସବ ଗୋଟେ ହୁଏ, ପ୍ରତ୍ୟେକ ବର୍ଷ କରାଯାଏ, ତ ତାର ବି ପୂଜା ଏବେ ପ୍ରିପାରେସନ୍ ଚାଲିଛି। ପ୍ଲସ୍ ଆଜି ମାମୁଙ୍କର ବି ବର୍ଷିକା ଅଛି। ଦୁଇଟା ପ୍ରକାର ଆଜି, ଦୁଇ ପ୍ରକାର କାମ ଆଜି ହେବ। ଛୁଆ, କ'ଣ ଖାଉଥିଲ? ବିସ୍କୁଟ? ତ ମାମା ଆସିବନି ଆଜି? କେତେବେଳକୁ? କାଲି ଆଇବେ। ଆଜି ବାର୍ଷିକ ଉତ୍ସବ, ଆଜି ବର୍ଷିକା, ତ କାଲି ଆଇବେ ନା? ତ ମାମାକୁ ବୋଧେ ତୁ ଫୋନ କରୁନୁ ଆଉ ତ ମାମା ତୋତେ ଭଲ ପାଉନି ବୋଧେ ଆଉ। ହଁ। କ'ଣ ହେଇଛି? ଆଜି ଆଇବେନି? କାଲିକି ଆଇବେ। ହଁ ନା, ଆଜି ଆସିବେନି ତ ଫୋନ କରିକି କହିଲେ ନା? କିଏ କହିଲା? ଫୋନ ତୁ କାହାକୁ କରିଥିଲୁ? ଏଁ, ମାମା କରିଥିଲୁ? କ'ଣ କହିଲା ମାମା? କାଲିକି ଆସିବେ। ହଁ ନା? ହଉ, ତୁ ଖାଇଦେ, ତୁ ଖାଇଦେ। ତ ଫ୍ରେଣ୍ଡସ୍, ଅଲରେଡ଼ି ପୂଜା ଫୂଜା ପାଇଁ ସାମଗ୍ରୀ ସବୁ ରେଡ଼ି ହେଇଯାଇଛି। ନନା ମାନେ ସବୁ ଏବେ ଅଲରେଡ଼ି ପୂଜା ସାମଗ୍ରୀ ସବୁ ଆଣିକି ପୂଜା ଫୂଜାର ବି ରେଡ଼ି କରିସାରିଲେଣି। ତ ଏଇଟା ହେଉଛି ଆମର କ'ଣ ବାର୍ଷିକ ନା ଇଏ ଏଇଟା ଶ୍ରାଦ୍ଧ, ଏଇ ମାମୁଙ୍କର ବର୍ଷିକା ପାଇଁ ଏଇଟା ହେଉଛି ଏପଟଟା। ସେପଟ ହେଉଛି ଆମର ବାର୍ଷିକ ଉତ୍ସବ ପାଇଁ। ସେପଟେ ଜଣେ ନନା ବସିଛନ୍ତି, ତ ଏପଟେ ଜଣେ ନନା ବସିଛନ୍ତି, ଆଉ ଜଣେ ନନା ଆମର ଏଠି ଠିଆ ହେଇଛନ୍ତି। ଇଏ ହେଉଛନ୍ତି ଆମର ମେନ୍ ପୁରୋହିତ, ଯିଏ ଘରର ପୁରୋହିତ, ତ ସିଏ ଏଠି ଠିଆ ହେଇଛନ୍ତି। ଆଉ ଏପଟର ଚାଲିଛି ଆମର ପୂଜା। ସୀମା ବି ପୁରା ପୂଜାର ବ୍ୟସ୍ତର ପୁରା ରହିଛି। ହଁ, ବାନ୍ଧବା। କୋଉଠି ବନ୍ଧାଯିବ? ଆଚ୍ଛା, ଠିକ ଅଛି। ଆଉ ବବୁଲୁ ବି ଆସିକି ବସିଲାଣି ପୂଜା ପାଇଁ, ପୂଜାରେ ବସି ବସି। ତ ଫ୍ରେଣ୍ଡସ୍, ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଗଲାଣି। ପୂଜାରେ ବବୁଲୁ ବସିଛି, ଏବେ ପୂଜା ଚାଲିଛି। ନନା ତାଙ୍କର ପୂଜା କରୁଛନ୍ତି। ଏପଟ ନନାଙ୍କର ପୂଜା ଏବେ ଷ୍ଟାର୍ଟ ହେଇନି, ହବ ଆଗକୁ। ଆଉ କେତେ ସମୟ ଲାଗିବ ଆଜି ପୂଜା ସରିଲା ବେଳକୁ? କେତେବେଳକୁ ହବ?
କେତେବେଳୁ ହବ? ଆଁ?
ଦେଖିବା କେତେ ସମୟ ହବ।
ଆଚ୍ଛା।
ଜାଗୃତ ଧର୍ମଦେବ ତଦ ସୁପ୍ତସ୍ୟ ତଦୈବ ରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମେ ମନ ଶିବ ଶଙ୍କର।
ଏଇଟା ହେଉଛି ମାମୁଙ୍କ ଘର ମନ୍ଦିର। ଇଏ ହେଉଛି ରାଧାକୃଷ୍ଣ ମନ୍ଦିର। ତ ଏଇ ମନ୍ଦିର ଆଜି ହେଉଛି ବାର୍ଷିକ ଉତ୍ସବ। ଏ ପ୍ରତ୍ୟେକ ବର୍ଷ ଫେବୃଆରୀ 25 ତାରିଖ ଭିତରେ ଏଇଟା ହୁଏ ବାର୍ଷିକ ଉତ୍ସବ। ଏଇଟା ହେଉଛି ଆମର ମାମୁଙ୍କ ଘର ରାଧାକୃଷ୍ଣ ମନ୍ଦିର। ତ ଆଜିକା ପାଇଁ ଏଠି ପ୍ରିପାରେସନ୍ ଚାଲିଛି, ଅଲରେଡ଼ି ରୋଷେଇବାସ ଚାଲିଛି। ଆମର ଦ୍ୱିପହରେ ଖିଆପିଆ ହେଉଛି। ତ ଏଠି ରୋଷେଇବାସ ଚାଲିଛି। ଅଜୟ ତାଙ୍କର ଫୋନ୍ରେ ପୁରା ବ୍ୟସ୍ତ ଅଛନ୍ତି। ଛୁଆ ଗାଧେଇ ସାରିଲୁଣି ନା? ଗାଧେଇ ସାରିଛୁ?
ଅବଭିୟସଲି, ଆଉ ବିନା ଗାଧେଇକି ଥୋଡ଼ି ଆସିମି।
ଆଚ୍ଛା, ଆଉ କ'ଣ ସକାଳୁ ଖାଇଛୁ କହ କହ।
ମୁଁ କିଛି ଖାଇ ନାହିଁ।
ଖାଇନୁ? ଖାଇବୁନି ଆଜି?
ନା, ଖାଇମି, ଏବେ ଯିମି।
ଯିବୁ? ଆଚ୍ଛା, ହଉ। ଆମର ତ ଛୁଆ ଅଲରେଡ଼ି ଗାଧେଇ ଗୁଧାଇକି ତାର ପୁରା ରେଡ଼ି ହେଇଗଲାଣି। ଆଉ ଏପଟର ଅଲରେଡ଼ି କୀର୍ତ୍ତନ ପାଇଁ ଆସିଗଲେଣି, କୀର୍ତ୍ତନ ଚାଲିବ ଏବେ। ଇଏ ହେଉଛନ୍ତି ଆମ ମାମୁଁ। ମାମୁଁଙ୍କ ଫଟୋ ଏବେ ସଜା ଚାଲିଛି। ବାପା ଆଉ ସୀମା ସଜଉଛନ୍ତି। ଇଏ ହେଉଛନ୍ତି ଆମର ମାମୁଁ। ଆଚ୍ଛା, ଏଇ ଫୁଲଟା ଆସିଲା କି ଆଜି? କିଏ ଯାଇକି ଆଣିଲା?
କାଲି ଆଣା ହେଇଥିଲା।
ଆଉ ଫେରେ କହୁଥିଲୁ ଯେ ଆସିନି ବୋଲି।
ଆସିଥିଲା ଯେ ସର୍ଟ ହଉଥିଲା।
ଆଉ ତାକୁ ଜୁଡ଼ିଲ ନା କ'ଣ?
ଆଉ ଖଣ୍ଡେ ସୁତୁଲି।
ତାକୁ ଜୁଡ଼ିଲ?
ହଁ, ଆଉ ଖଣ୍ଡେ ଲଗେଇକି ଇଏ କଲି।
ହଁ।
ଛୁଆ ସେଠି ଅଛି ପଇତା ସୂତା ସେଟା ଆଉ ଟିକେ।
ଏ ସବୁ କୀର୍ତ୍ତନ ଦଳ ବସିଛନ୍ତି ଏଇଠି, ଭଜନ ଆଉ କୀର୍ତ୍ତନ ହବ ଆଉ। ତ ଫ୍ରେଣ୍ଡ, ଏଇଟା ଏବେ ଯିବା ଆମେ ହେଉଛି ମନ୍ଦିର ଚୁଳି ଉପରକୁ ବାନ୍ଧିବା ପାଇଁ ଏବେ। ତ ଏବେ ମୁଁ ଯିବି ଏଟାକୁ ବାନ୍ଧିବା ପାଇଁ। ତ ଦେଖନ୍ତୁ, ଏଇଟା ଏଇ ଯୋଉ ମନ୍ଦିରର ପୁରା ଲାଷ୍ଟ ଚୁଳିରେ ବନ୍ଧାଯିବ ଏଇଟା। ତ ଏବେ ମୁଁ ଯାଉଛି ତାକୁ ବାନ୍ଧିବା ପାଇଁ। ଉଡ଼ିକି ବାହାରିଯିବ, ପୁରେଇ ଦେଲା ପରେ ତାରଟା ବନ୍ଧାଯିବ ନା।
ତାର ମୋ ନାଗି ଦାନା ଖଣ୍ଡେ ହଁ।
ଆଉ ଏଇଠି ହେଇଛି ଡାଇନିଂ ହଲ୍ଟା। ଆଉ ଏଇଠି ସମସ୍ତେ ଖାଇବେ ଏବେ। ଆଉ ସାନ ଭାଇ ତ ଏବେ ଯାଇଥିଲା ଘରକୁ, କ'ଣ ଗାଧେଇ ପାଧେଇକି ଆସିଲା। ଆସିବା ପରେ ତୁ ଏଇଠି ରହିବୁ ଟିକେ, ହେଲା? କାହିଁକିନା କେହି ନାହାନ୍ତି ନା, ଟିକେ ବୁଝାବୁଝି କରିବୁ। ମୁଁ ସେପଟେ ରହୁଛି ତ, ହେଲା। ଆଉ ଏପଟରେ ଅଲରେଡ଼ି ସବୁ ଖାଦ୍ୟ ବି ସବୁ ବଢ଼ା ହେଇଗଲାଣି, ଖାଦ୍ୟ ସବୁ ବଢ଼ା ହେଇଗଲାଣି। ବ୍ରାହ୍ମଣମାନେ ଏବେ ବସିକି ଉପରେ ଖାଉଛନ୍ତି। ବ୍ରାହ୍ମଣଙ୍କ ଖାଇବା ପିଇବା ଉପରେ ବ୍ୟବସ୍ଥା କରାଯାଇଛି। ଏଇ ଜାଗାରେ ବ୍ରାହ୍ମଣମାନେ ଖାଉଛନ୍ତି ଏବେ। ଏଁ? କହୁଛି ପରା ମୁଁ, ଏଇ ଜାଗାରେ ବ୍ରାହ୍ମଣମାନେ ବସିକି ଖାଉଛନ୍ତି ସବୁ। ତ ଫ୍ରେଣ୍ଡସ୍, ଏବେ ବ୍ରାହ୍ମଣମାନେ ଖାଇସାରିଲା ପରେ ତାଙ୍କୁ ସବୁ ଦକ୍ଷିଣା ଦିଆହେଉଛି ଆଉ ଚଉମି ଗୋଟେ ଗୋଟେ ଦିଆହେଉଛି। ତ ବବୁଲୁ ଆଉ ସୀମା ଅଲରେଡ଼ି ଦେଉଛନ୍ତି ତାଙ୍କୁ ସବୁ ଚଉମି ଆଉ ଦକ୍ଷିଣା ଦିଆହେଉଛି। ତ ବବୁଲୁର ଅଲରେଡ଼ି ମାମୁଙ୍କ ଶ୍ରାଦ୍ଧ ସରିଗଲା, ତ ଏବେ ସେ ଆସିକି ବସିଛି। ବବୁଲୁ।
ଆଜ୍ଞା।
ଆଉ କ'ଣ କଣ?
ଆଉ କହିବି କ'ଣ? ଆଉ ବାପାଙ୍କ କର୍ମ କରି ସାରି ଏଇଠି ବଇଛି।
ବାପାଙ୍କ କର୍ମ ସାରିକି ବସିଛୁ। ଆଚ୍ଛା, ହଉ। ମୋ ମା ଏଇଠି ବସିକି ପାନ ବନଉଛନ୍ତି। ମା, ପାନ ବନା ଚାଲିଛି ନା?
କଳି ଟିକେ ଜାକି।
ପାନ ବନା ଚାଲିଛି ଏବେ। ମତେ ଦିଅ ଜଲ୍ଦି ଗ୍ଲୁକୋଜ ପାଣି, ମତେ ଶୋଷ ଲାଗିଲାଣି ଯୋ। ମା ଆସିକି ତାଙ୍କ କାମ ଲାଗିଯାଇଛନ୍ତି। ଅଜୟ ପୁରା ଏଇଠି ଠିଆ ହେଇକି କ'ଣ ସବୁ ଭାବନା ଭିତରେ ବସିକି କ'ଣ କାମ ଚାଲିବ। କ'ଣ ଭାବୁଛ ତମେ? କ'ଣ ଭାବୁଛ? ଏଁ? ବାପା ଏବେ ଆସିକି ପହଞ୍ଚିଲେ। ବାପା, କୁଆଡ଼େ ଯାଇଥିଲେ କି ତମେ? ତମେ କ'ଣ ଏତେ ଲେଟ୍ରେ ଆସିଲ? ଓହୋ, ବାପା ଯାଇଥିଲେ ମେଡିସିନ କ'ଣ ପଠେଇବା ପାଇଁ। ଆଉ ବାପା ପୁରା ଆସିଛନ୍ତି, ପୁରା ଗେଟଅପ୍ ନେଇ ଦେଖୁଛ ନା, ଯେହେତୁ ଆସିଛନ୍ତି ଶ୍ୱଶୁର ଘରକୁ, ପୁରା ଗୋଟେ ଜୋଇଁ ଗେଟଅପ୍ ନେଇକି ଆସିଛନ୍ତି। ଆଉ ପୁରା ଚାଙ୍ଗା ଗେଟଅପ୍ ହେଇଛି। ଆଉ ବାପାକୁ ତ ଦେଖୁଛନ୍ତି। ଆଉ ଏ ମା ନେଇକି ଆଇଲେ ମୋ ପାଇଁ ଗ୍ଲୁକୋଜ ପାଣି। ବାପା ପୁରା ଖାଇସାରିଲେଣି ଏବେ। ବାପାଙ୍କୁ ବଡ଼ ଜୋର ଭୋକ ନାଗିଥିଲା ବୋଧେ। ହଁ, ବାପା ଆକ୍ଚୁଆଲି ଡାଇବେଟିସ୍ ଲୋକ ତ, ତାଙ୍କର ଇନ୍ସୁଲିନ୍ ନେଲା ପରେ ଭୋକ ଲାଗେ। ତ ଫ୍ରେଣ୍ଡସ୍, ଏବେ ଖାଇବା ଅଲରେଡ଼ି ଚାଲିଛି। ମାମୁଁ, ଖାଇସାରିଲଣି ନା?
ଖାଇସାରିଲେଣି। 20% ନ ଆଇଲା ପର୍ଯ୍ୟନ୍ତ କିଛି କରିହେବନି।
ଆମର ଅଲରେଡ଼ି ସାର୍ ଆଉ ମ୍ୟାଡ଼ାମ୍ ଆସିଛନ୍ତି। ତ ସେ ତାଙ୍କର ଯେହେତୁ ମାନେ ସାର୍ଙ୍କର ଡ୍ୟୁଟି ହେଉଛି ସ୍ୱରରେ, ତେଣୁ ତାଙ୍କ କାମ ସାରିକି ସେ ଟିକେ ଲେଟ୍ରେ ପହଞ୍ଚିଲେ। କିଛି ଅସୁବିଧା ନାହିଁ, ଆରାମସେ ସାର୍ ମ୍ୟାଡ଼ାମ୍ ଖାଇ ପିଇକି ଯିବେ। ମ୍ୟାଡ଼ାମ୍, ଖାଇବା କେମିତି ହେଇଛି ମତେ କୁହନ୍ତୁ।
ବହୁତ ଟେଷ୍ଟି ହେଇଛି ଖାଇବା।
ହେଇଛି ତ? ସାର୍ କୁହନ୍ତୁ, କେମିତି ହେଲା? ଠିକ୍ ଠାକ୍ ଲାଗୁଛି ତ ସବୁ?
ହଁ, ବଢିଆ ହେଇଛି।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ପୂଜା ଆମର ଅଲରେଡ଼ି ସରିଗଲା। ଏପଟରେ ଆମର ଏଇ ଦେଖନ୍ତୁ, ଯିଏ ପୂଜା କରୁଥିଲେ ନନା ବସିଛନ୍ତି। ତ ମୁଁ ଏବେ ଫ୍ରେଣ୍ଡସ୍ ବାହାରିବି ଭଦ୍ରକ। ଆଉ ଭଦ୍ରକ ଗଲା ପରେ ଆପଣମାନଙ୍କ ସହିତ କଥା ହେବି। ଆମର ଅଲରେଡ଼ି ସବୁ କାମ ସରିଗଲା, ତ ଏବେ ମୁଁ ବାହାରିବି। ଆଉ ନନା କ'ଣ କହିବେ କୁହନ୍ତୁ?
ନା, କିଛି କହିବାର ନାହିଁ, କାମ ସୁରୁଖୁରୁ ହେଇଗଲା।
ଏଇଟା ମୁଁ କାଲିକି
ଭଲରେ ହେଇଗଲା ତ ସବୁ ଆରାମସେ ବି ହେଇଯାଇଛି। ସମସ୍ତେ ବି ଖାଇ ପିଇ ଆରାମସେ ଗଲେ, କାହାର କିଛି ଅସୁବିଧା ବି ହେଇନାହିଁ। ଖାଇବା ବି ବହୁତ ବଳିଛି।
ସମୟ ବି ଠିକ ଅଛି।
ସମୟ ବି ଠିକ ଅଛି। ତ ଏବେ ଆମେ ବାହାରୁଛୁ ଭଦ୍ରକ, ମୁଁ ପଳେଇ ଯିବି, ତାଙ୍କର ତାଙ୍କ ଘରକୁ ଯିବେ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଅଲରେଡ଼ି ସରିଗଲା ମାମୁଁ ଘର ସବୁ କାମ। ତ ମୁଁ ଏବେ ଭଦ୍ରକ ବାହାରୁଛି। ଆଉ ମାଇଁ ତ ଠିଆ ହେଇଛନ୍ତି, ଆଉ ମାଇଁକି ଛାଡ଼ିକି ମୁଁ ଯାଉଛି। ତ ଭଲ ତ ଲାଗୁନି, କିନ୍ତୁ ସେଠି ମଞ୍ଜୁ ଏକୁଟିଆ ଆସିଲେ ମୋତେ ଯିବା ପାଇଁ ବାଧ୍ୟ। ତ ମାଇଁଙ୍କର ମନ ଟିକେ ଦୁଃଖ ରହିଛି ଯେ ମୁଁ ଆଜି ରହିଥାନ୍ତି, କିନ୍ତୁ ରହିପାରୁନି, ଆଉ କ'ଣ କରିବି? ତ ଏଇଠି ତିନି ଜଣ ମୂର୍ତ୍ତି ରହିଛନ୍ତି ମାଇଁ। ଆଉ ମାଇଁ, ଆଉ କିଛି କହିବ କି?
ନା, କିସ ପାଇଁ, ପଳଉଛୁ ତ ଆଉ।
ହଉ, ତ ଫ୍ରେଣ୍ଡସ୍, ମୋତେ ତ ଯିବା ପାଇଁ ପଡ଼ିବ। ଏପଟରେ ଅଲରେଡ଼ି ସବୁ ରହିଛନ୍ତି। ସୀମା, ସୀମା, କିଛି କହୁଛୁ?
କିଛି ନା।
ତୁ ତ ଭିଡ଼ିଓରେ ଟୋଟାଲି ଆସିଲୁନି ବେଶୀ। ଆଉ ଏପଟରେ ରହିଛି ହେଉଛି ଇଏ, ଆଉ ଆଈ ତ ବସିଛି। ଆଈ ଯାଉଛି?
ହଁ।
ଆଈକି ବି ଯାଉଛି ଛାଡ଼ିକି, କ'ଣ କରିବା? ହଉ।
ବୁଢୀ ହେଇଗଲିଣି ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଭଦ୍ରକ ଆସିକି ପହଞ୍ଚିଗଲି। ଆଉ ଆସିବା ଭିତରେ ମା ବି ମୋ ସାଥିରେ ଆସିଛନ୍ତି। ସିଏ ବି ଆସିଲେ, ବାହାରିଲେ ଯିବା ମୋ ପାଖକୁ ଆସିବା ପାଇଁ, ତ ତାଙ୍କୁ ବି ନେଇକି ଆସିଛି। ତ ଫ୍ରେଣ୍ଡସ୍, କାଲି ମାଆଙ୍କ ସହିତ ଆମେ କଥା ହେବା। ଆଉ ମୁଁ ବି ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ତେଣୁ କାହିଁକିନା ସେଠି ଯେହେତୁ ମାମୁଁ ଘର ବହୁତ ଗୁଡ଼ାଏ କାମ ହେଉଥିଲା, ତ ପୁଣି ବାଇକ୍ରେ ମୁଁ ଆସିଲି, ତ ପୁରା ଟାୟାର୍ଡ଼ ହେଇଯାଇଛି। ତ ଏବେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ତ ଗୁଡ଼୍ ନାଇଟ୍, ବାଏ ବାଏ।